ରାଜ୍ୟରେ ବଦଳିଲା ନୀତି ନିୟମ। ଜୋ ବାଇଡେନଙ୍କ 72ଟି ନିୟମ ଉପରେ ରୋକ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। 72ଟି ନିୟମକୁ ବଦଳାଇ ଲାଗୁ କଲେ ନୂଆ ନିୟମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟତା ପଦରୁ ମଧ୍ୟ ଓହରିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଭୁଲ କହିଲେ ଡୋନାଲ୍ଡ ଟ୍ରମ୍ପ। 200 ଦେଶକୁ ନେଇ ଗଠିତ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ସଂସ୍ଥା। ଏହା ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧିତ ସମସ୍ତ ଖବର ଉପରେ ନଜର ରଖିଥାଏ। ସାରା ବିଶ୍ୱର ଲୋକଙ୍କୁ ବିଭିନ୍ନ ମହାମାରୀ କବଳରୁ ରକ୍ଷା କରିବା ଦିଗରେ ଏହା କାମ କରିଥାଏ। ତେବେ ଏଥିପାଇଁ ଅନେକ ଦେଶ ଏହାକୁ ଫଣ୍ଡିଂ ଯୋଗାଇଥାନ୍ତି। ତେବେ ଏହାର ସଦସ୍ୟ ଥିବା ସମସ୍ତ ରାଷ୍ଟ୍ର ମଧ୍ୟରେ ସବୁଠାରୁ ଅଧିକ ଟଙ୍କା ଆମେରିକା ଦେଶ ଦେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆସୁଥିବା ମୋଟ ଫଣ୍ଡିଂର 22% କେବଳ ଆମେରିକା ଦେଶ ହିଁ ଦେଇଥାଏ। ତେବେ ଟ୍ରମ୍ପଙ୍କ କହିବା ମୁତାବକ ଏହି ସଂସ୍ଥା କରୋନା ସମୟରେ ଠିକ୍ ଭାବେ କାମ କରିନଥିଲା। ଏପରିକି ସାରା ବିଶ୍ୱରେ ଏହି ମହାମାରୀ ଦ୍ରୁତ ଗତିରେ ବଢିବାକୁ ଲାଗିଥିଲା। ଏଣୁ ଡୋନାଲ୍ଡ ଟ୍ରମ୍ପ ଏହି ସଦସ୍ୟତାରୁ ଓହରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପରିକି 2020 ମସିହାରେ ମଧ୍ୟ ସେ ହୁର ସଦସ୍ୟତାରୁ ବାହାରିବାକୁ ପ୍ରୟାସ କରିଥିଲେ। ତାଙ୍କ କହିବା ମୁତାବକ ଏହି ସଂସ୍ଥା ଚୀନ ଦେଶ ସହ ମିଶି କରୋନା ଭାଇରସ ବିଷୟରେ ସାରା ବିଶ୍ୱକୁ ଲୁଚାଇଥିଲା। ଫଳରେ ଏହି ଭାଇରସ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ତେବେ ସେହି ସମୟରେ ସଦସ୍ୟତା ପଦରୁ ଓହରିବା ପାଇଁ ଟ୍ରମ୍ପ ସଫଳ ହୋଇନଥିଲେ। ଅନ୍ୟପଟେ 2021ରେ ଜୋ ବାଇଡେନଙ୍କ ହାତକୁ କ୍ଷମତା ଆସିଲା। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଭରପୁର ସମର୍ଥନ କରିବା ଆରମ୍ଭ କରିଦେଲେ। ତେବେ ଯଦି ଦେଖିବା, ସ୍ୱାସ୍ଥ୍ୟ ସଂଗଠନ ଟ୍ରମ୍ପଙ୍କର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଛି। ସୂଚନାଯୋଗ୍ୟ ଯେ ଏହା 1948 ମସିହାରେ ଗଠନ ହୋଇଛି। ସେହି ବର୍ଷ ଆମେରିକା ମଧ୍ୟ ଏହାର ସଦସ୍ୟ ସାଜିଥିଲା। ତେବେ 2025ରେ ଆମେରିକା ଏହାର ସଦସ୍ୟତାରୁ ଓହରି ସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।